Hello friends, welcome back to my new vlog. ତ ଆଜି ହେଉଛି ମାନେ ଶିବରାତ୍ରି, ମାନେ କାଲି ଗଲା ଶିବରାତ୍ରି, ଆଜି ହେଉଛି ଶିବରାତ୍ରି ବାସି। ଆକ୍ଚୁଆଲି ଶିବରାତ୍ରିରେ ଆମର ମାନେ କିଛି ବି ସେମିତି ମାନେ କାହାରି ମନ ବି ଭଲ ନଥିଲା, କାହିଁକିନା ଘରେ ଟିକେ ମାନେ ପ୍ରୋବ୍ଲେମ୍, ମାନେ କିଛି ମାନେ ପରସ୍ପର ଭିତରେ ଟିକେ ମନ ମାନେ ମୋଟା ହେଇଯାଇଥିଲା। ତ ସେଥିପାଇଁ ମାନେ ଏତେ ବଡ଼ ଶିବରାତ୍ରିରେ ମୁଁ କିଛି ଭ୍ଲଗ୍ ବନେଇ ପାରିନି। ତାପରେ ପ୍ଲିଜ୍ ତା ଆଗରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ପ୍ଲିଜ୍ ସବସ୍କ୍ରାଇବ୍ ତ ନିହାତି କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଏବେ ମାନେ ଏବେ ସୁଦ୍ଧା ଗାଧେଇ ନାହିଁ, ବୋଧେ 7ଟା ବାଜିଲାନି। ତ ଏଠି ରୋଷେଇ ଚାଲିଛି, ଶାଗ ବସେଇଛେ, କାହିଁକିନା ଆଜି ହେଉଛି ମାନେ ଶାଗ ପଖାଳ ମାନେ ଖିଆ ହେବ, କାହିଁକିନା ମାନେ ବାର ବାସି ନା। ତ ମାନେ ମୋର ଦେହ ଭଲ ନଥିଲା, ମୁଁ ଘରେ ରହିଯାଇଥିଲି, ବୋଉ ଯାଇଥିଲେ ଦୀପ ଜାଳିବା ପାଇଁ। ତ ସେଥିପାଇଁ ମୁଁ କିଛି ମାନେ ଭ୍ଲଗ୍ ବି ବନେଇନି ଘରେ ରହିକି, ଆଉ ମାନେ କେମିତି ତ କିଛିଟା ସର୍ଟସ୍ ମୁଁ ନେଇକି ମାନେ ସର୍ଟସ୍ ଛାଡ଼ିଥିଲି। ତ ପ୍ଲିଜ୍ ଯାଇକି ମୋ ସର୍ଟସ୍କୁ ବି ଦେଖିକି ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ପଖାଳ ମାନେ ଆଭେଲେବୁଲ୍ ପଖାଳ ବସିଛି ଆଜି, ବୋଧେ ବୋଉ ହେକା ଖାଇବା ପାଇଁ ଯିବେ, କାହିଁକିନା ମହୋତ୍ସବ ଅଛି ଆଜି ଆମ ମନ୍ଦିରରେ। ତ ଏଠି ମୁଁ ବସେଇଛି ଶାଗ, ତାପରେ କୋବି ତରକାରୀ ଅଲରେଡ଼ି ହେଇସାରିଲାନି, ମାନେ ବନ୍ଧାକୋବି। ତ ମୁଁ ୟାଙ୍କୁ କାଲି କହିଥିଲି, ମୁଁ କହିଲି ତୁମେ ଗୋଟେ କାମ କରିବ, ମାନେ ବାର ବାସିକୁ ପଖାଳ ଖାଇବା ଯେ ମଜା, ତ ତୁମେ ଗୋଟେ କାମ କରିବ, ମାନେ ଶାଗ ନେଇ ଆସିବ। ତ ସେ ଯାଇଥିଲେ କାଲି, ଶାଗ ନେଇକି ପଳେଇ ଆସିଛନ୍ତି। ତ ଦେଖାଯାଉ କେତେ ମଜା ହେଉଛି। ତାପରେ ଭାବିଛି କି ତାଙ୍କ ଆଜି ତ ତାଙ୍କ ପାଇଁ ମାନେ କୋଳଥ ଡାଲି ଆଉ ମାନେ ବତୁରେଇନି, କାଲି ଭୁଲି ଯାଇଛି, କାହିଁକିନା ତାଙ୍କର ବି କାଲି ଟିକେ ଦେହ ଭଲ ନଥିଲା, ତାଙ୍କ ମୁଣ୍ଡ ହେକା ବିନ୍ଧୁଥିଲା। କହିଲେ ଜଲ୍ଦି ଆସ, ମୋର ଟିକେ ମୁଣ୍ଡ ଘଷିଦେବ। ତ ମୁଁ ମାନେ ସେ ଯେମିତି ହେଲେ ମୁଁ ଡରିଗନି ପୁରା। ତ ଏତିକି ଡାଲି ଟୋଟାଲ୍ ଅଛି, ପୁରା ଗଜା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ପୁରା ଗଜା ହେଇଯାଇଛି। ତ ଭାବୁଛି କି ୟାକୁ ମାନେ ବଡ଼ା କରିଦେମି ଆଜି, ଆଉ ବେଶୀ ଦିନ ରଖିବାନି। ସେ ପୁରା ଫୁଲ୍ ଗଜା ହେଇଯାଇଛି, ଆପଣମାନେ ଦେଖନ୍ତୁ ପୁରା ଫୁଲ୍ ଗଜା। ତ ୟାକୁ ଆଜି ବଡ଼ା କରିଦେବା, କୋଳଥ ଡାଲି ବଡ଼ା, ଶାଗ ଆଉ ବନ୍ଧାକୋବି ଘଣ୍ଟ, ଏତିକି ଦେଇକି ଆମେ ଆଜି ପଖାଳ ଖାଇବା। ବୋଉ ଆଉ ବୋଉ ଆହୁରି ଲଙ୍କା ମାନେ ବାଟିକି ନେଇ ଆସୁଛନ୍ତି, ଲଙ୍କା ବାଟା ମାନେ ଲଙ୍କା ଭଜା ହେବ ମସଲା ଦେଇକି। ତ ଆଜି ଖାଇବାଟା ଜମିବ, କିନ୍ତୁ 2 ଦିନ ହେଲାନି ଖିଆ ହେଇନି ନା। ବୋଉ କହୁଥିଲି, ବୋଉ ତୁମେ ଚାଲ ଗାଧେଇ ଆସିକି ପୂଜା କରିଦେବ, ମୁଁ ଯାଉଛି ଏକା ସାରିକି ଗାଧେଇ ପଡ଼ିମି, ମାନେ ଖାଇଦେବା, କାହିଁକିନା ଉପାସ ରହିଲା ବେଳକୁ ଦେହ ବେଶୀ ଖରାପ ହେଇଯାଉଛି। ତ ଦେଖାଯାଉ। ସାଙ୍ଗମାନେ, ମୁଁ ଏବେ ଚାଲି ଆସିଛି ମୋ ଖାଦ୍ୟ ନେଇକି। ସେମାନେ ସମସ୍ତେ ମାନେ ଘରେ ବାପା, ବୋଉ ଆଉ ଇଏ କି ଚାଲିଯାଇଛନ୍ତି ମହୋତ୍ସବ ଖାଇବା ପାଇଁ। ତ ମୁଁ ଏଠି ପଖାଳ ବାଢ଼ି ଆଣିଛି, ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତାପରେ ପିଟିରି ବି ଆମର ରେଡ଼ି ହେଇଗଲାନି ଖାଇବା ପାଇଁ। ସିଏ ତ ମୁଁ ନ ମାନେ ପଖାଳ ପାଖକୁ ଯିବା ପୂର୍ବରୁ ସିଏ ନାଇଁ ଯାଇକି ସେଠି ବସି ପଡ଼ିଲାନି। ତ ଚାଲନ୍ତୁ ଆମର ପେଟ ପୂଜା କରିଦେବା। ସେମାନେ ସମସ୍ତେ ପେଟ ପୂଜା କରିତେ ପଳେଇଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ପଖାଳ, ଏପଟେ ବୁଟ ତରକାରୀ ଆଉ ବନ୍ଧାକୋବି କଷା, ଶାଗ, ପିଆଜ, ଲଙ୍କା ଭଜା, ତା ସହିତ ଆମ ପିଟିରି ମିଆଉ ମିଆଉ, ଆମ ପିଟିରି ମିଆଉ ମିଆଉ। ନେ ତାକୁ ଆଗେ ଆମେ ଦୁଇଟା ଖାଇତେ ଦେଇଦେବା, ନହେଲେ ସେ ପାଗଳା ହେଇଯିବ। ମାମା ଯାଇନ କି ଖାଇତେ?
ମୁଁ ଯାଇନି।
ଆଉ ତୁମେ ଖାଇବ କିସ? ଖାଇଲ କିସ?
ଖାଇନି। ଲାଗୁଥିଲା ଆଉ ରହିକି ସେ ତାର ଯାଇଛନ୍ତି ତ 10ଟା ପାଖାପାଖି ଯାଇଥିଲେ, ତ 1 ବାଜିଲାନି, ଏତେ ପର୍ଯ୍ୟନ୍ତ ଦେଖାନାହିଁ, 1 ବାଜିଗଲାଣି।
ତାହେଲେ ବୋଧେ ସେମାନେ ଆଗ ଖାଇକି ଆଇବେ ସେଠୁ।
କେ ଜାଣି ତାର ଯାହା କରିବ, ଆମର ଏଠି ଚାହିଁକି ରହିଛେ। ବୁଢ଼ା ତାର ଶୋଇ ପଡ଼ିଲେ, କହିଲେ ସେ ଏତ ଯିବାନି ଖାଇବାନି।
ଆକ୍ଚୁଆଲି ମୁଁ ଖଟା ପଖାଳ ଖାଇବା ପାଇଁ ବହୁତ ପସନ୍ଦ କରେ, ହେଲା କି। ତ ଆଜି ଆକ୍ଚୁଆଲି ଶନିବାର, ତ ଟିକେ ନିରାମ ହେଇଯାଉଛି, ନହେଲେ ତ ପୁରା ଟାଙ୍କି ଦେଇଥାନ୍ତି। ଆଉ ତଥାପି ଚଳିବ। ପିଆଜ ଆଉ ପଖାଳ ମସ୍ତ ଲାଗିବ। ଲଙ୍କା ଭଜା। ତ ଯେଉଁମାନେ ପଖାଳ ଖାଇବା ପାଇଁ ଇଚ୍ଛୁକ, ବାପା ଯାଇକି ନେଇ ଆସିଛନ୍ତି, ସେମାନେ ପହଞ୍ଚାନ୍ତୁ, ଖାଇଦେବା। ତ ସାଙ୍ଗମାନେ, ଫାଇନାଲି ମୋ ସ୍ୱାମୀ ମୋଟା ହେଇକି ତାଙ୍କ ପେଟ ବାହାରି ଯାଇଛି, ଦେଖୁଥିବେ। ସାଙ୍ଗମାନେ ଦେଖନ୍ତୁ।
ଦେଙ୍ଗେ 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 ଦେଙ୍ଗେ।
ଗତ୍ର ନଥାଉ।
ନାଚ ନାଚ, ଦେଙ୍ଗେ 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 ଦେଙ୍ଗେ।
ତେଲ ପକେଇମି, ଡିକ୍ସନାରୀ ଦେଇଦେବି।
ଛୁଆ ବଦଲ ଲୋକ ପେଟରୁ କିସ ବାହାରେ, ତୁମର କିସ ବାହାରିଲା? ଏ ଦିଅ।
ବାହାରକୁ ପଳାଅ। ଦି ଜଣ ଯାକକୁ ଥଣ୍ଡା ହେଲା, ମତେ ହେଲା, ତାପରେ ତାର ହଉଛି ଆଖି ଫାଖି।
ସାଙ୍ଗମାନେ, ସନ୍ଧ୍ୟା ବାଜିଗଲା, ତାପରେ ଟ୍ୟୁସନ୍ ବି କରୁଛି ଏଇନା। ଭୋକ ଲାଗିଲାନି ପ୍ରବଳ, କେନା ପଖାଳ ବେଶୀ ଖାଇନଥିଲି, ପେଟ ବଥା ହେବ ବୋଲି ଡରର ତ ଭୋକ ଲାଗିଲାନି। ଇଏ ଆସିକି ପହଞ୍ଚିଲେ, ତାପରେ ଆଣିଦେଗଲେ ଲେଜ୍ ଆଉ ତେଢ଼େ ମେଢ଼େ। ତ ଚାଲନ୍ତୁ ଏବେ ଖାଇବା, ଭୋକ ଲାଗିଲାନି। ଏଗୁଡ଼ାକ ଟିକେ ରେଡ଼ି କରିଦେବା, ତାପରେ ଖାଇବା। ତ ଏଠି ସବୁ ରେଡ଼ି ହେଇଯାଇଛି, ପିଆଜ, ଏଠି ବିଲାତି, ତାପରେ କଞ୍ଚା ଲଙ୍କା, ଲେମ୍ବୁ ଆଉ ଏତିକ ଆଉ ରହିଲା କାକୁଡ଼ି। କାକୁଡ଼ିକୁ ମିଶାଇ ଦେଇକି ଏବେ ଖାଇବା। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତ ଚାଲନ୍ତୁ ଖାଇସାରିକି ଦେଖା ହେଉଛି, ତାପରେ ପୁଣି ଟ୍ୟୁସନ୍ କରିମି। ତ ସାଙ୍ଗମାନେ, ମାନେ ରାତିରେ ଖିଆଖୁଇ, ମାନେ ରାତିକା ପାଇଁ ଖିଆଖୁଇ ସରିଗଲା। ଆଉ ମାନେ ରୁଟି ଆଉ ତରକାରୀ ହେଇଥିଲା। ତ ବାବୁ ଆମର ଶୋଇଗଲେନି ନାହିଁ ଖାଇ ଖୁଆ ଦେଇକି। ତାଙ୍କୁ କାଲି ଥଣ୍ଡା ହେଇଥିଲା, ଆଜି ମୋତେ ତାଙ୍କ ପାଖରୁ ଡେଇଁ ଯାଇଛି ଥଣ୍ଡା। ତ ଭାବୁଛି ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେମି, କିନ୍ତୁ ମୋ ସ୍ୱାମୀ ବୋଧେ କିଛି କହିବେ ବୋଲି ଭାବୁଛନ୍ତି ମନେ ମନେ। ତ ମୁଁ ଖାଇ ଆସିକି ଟିକେ ମୋ ହେୟାରର କେୟାର ନେଉଥିଲି। ବହୁତ ମୋଟା ହେୟାର ନା ମୋର ନା। ମୋ ସ୍ୱାମୀ ମୋତେ ମୋ ଚୁଟି ଦେଖିକି ଭଲ ପାଇଥିଲେ, ସତ ନା? ଏ ଛୁଚା ନାଙ୍ଗୁଡ଼ ଚୁଟି ଦେଖିକି ଭଲ ପାଇଥିଲା ମୋତେ। ହଁ, ଚୁଟି ପ୍ରବଳ ମାତ୍ରାରେ ଝଡ଼ୁଛି। ପ୍ଲିଜ୍ ଆପଣମାନେ ଯଦି ଜାଣିଛନ୍ତି ଚୁଟି ମାନେ ଝଡ଼ିବା କେମିତି କମିବ, ତ ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୋ ଚୁଟି ପୁରା ସରୁ ହେଇଗଲାନି ଆହୁରି ଯାହା ବି ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।
ସେତେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ।
ତ ସାଙ୍ଗମାନେ, ତାଙ୍କ କଥାକୁ ଇଗ୍ନୋର କରି ମୋ କଥାକୁ ଧ୍ୟାନ ଦିଅନ୍ତୁ। ତ ମାନେ ନେକ୍ସଟ ବ୍ଲଗ୍ରେ ଆମର ମାନେ ବାଇକ୍ କଥା ଟିକେ ଅଛି, ତ ପ୍ଲିଜ୍ ମାନେ ସେ ଭିଡ଼ିଓକୁ ନିହାତି ୱାଚ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night, tata.
ଚ୍ୟାନେଲକୁ ନୂଆ ଥିନେ ସବସ୍କ୍ରାଇବ ଆଉ କିସ କୁହନ୍ତି?
Good night.
Subsidy.